ସାଙ୍ଗମାନେ, ଦେଖନ୍ତୁ, ସକାଳର ସୂର୍ଯ୍ୟ କେତେ ଲାଲ ଦିଶୁଛି। ଆଜି ଜଣାପଡ଼ୁଛି କେତେ ଖରା ହେବ। ଯାଇଥିଲି ହୋଟେଲ ଖାଇବା ପାଇଁ। ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ ଦେଖିବା ପ୍ରବଳ ଖରା ସାଙ୍ଗମାନେ, କୁଆଡ଼େ ଯାଇ ଆସି ହେଉନି, ତ ଭିଡ଼ିଓ କେମିତି ବନେଇବା, ସେଇଥିପାଇଁ ସର୍ଟକଟ୍ର ଭିଡ଼ିଓ ବନାଉଛି ସାଙ୍ଗମାନେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ବ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ଜୋର ଖରା। ମୁଁ ଏଇ ଗଛ ମୂଳେ ଖାଇବାକୁ ଆସିଥିଲି ହୋଟେଲ, ତ ଏ ଗଛ ମୂଳେ ଟିକେ ବସିଗଲି। ଏତେ ଜୋର ଖରା, ତ ଯାଇ ଆସି ହେଉନି। ତ ଗଛ ଶାନ୍ତି ବି ଘରେ ରହିବନି, ଫ୍ୟାନ୍ ହାୱା ବି ଦେବନି, ଏସି ବି ଦେବନି। ଗଛ ଶାନ୍ତି ଯେତେ ଶାନ୍ତି ନା ଆଉ କେଉଁଠି ବି ହେବନି ସାଙ୍ଗମାନେ। ତେଣୁ ଗଛ କାଟନ୍ତୁ ନାହିଁ ଆଉ ବାଡ଼ିରେ ଗଛ ଲଗାନ୍ତୁ। ସବୁ ଜାଗାରେ ଗଛ ଲଗାନ୍ତୁ, ବାଡ଼ିରେ ଆଉ ରାସ୍ତାରେ ଲଗାଇଲେ ଆପଣମାନେ ଖରାରୁ ଟିକେ ମୁକ୍ତି ପାଇପାରିବେ ଆଉ ଖରାଦିନେ ଟିକେ ଶାନ୍ତିରେ ଘରେ ରହିପାରିବେ। ଆଉ ଗଛ ମୂଳେ ବସିପାରିବେ। ଦେଖନ୍ତୁ କି ସୁନ୍ଦର ହାୱା ଦେଉଛି ସାଙ୍ଗମାନେ। ଗଛ ମୂଳେ ମୁଁ ବସୁଛୁ ଆଉ ମଉସା ଏଠି ଆମର ଶୋଇଗଲେଣି ଗଛ ହାୱା ପାଇକି। କେତେ ସୁନ୍ଦର ଲାଗୁଛି ଗଛ ମୂଳେ ବସିଲା ଆଉ ଶାନ୍ତି ଲାଗୁଛି। ଆଉ ଆପଣମାନଙ୍କୁ ଅନୁରୋଧ ସାଙ୍ଗମାନେ, ସମସ୍ତେ ପ୍ରତ୍ୟେକ ମାସରେ 10ଟା ଲେଖା ଗଛ ଲଗାଇବା ନିହାତି ଦରକାର। ଗଛ ଲଗେଇଲେ ସିନା ଆମେ ଶାନ୍ତିରେ ରହିପାରିବା, ନହେଲେ ଗରମ ଉତ୍ତାପରୁ ରହିପାରିବାନି ସାଙ୍ଗମାନେ, ଯେଉଁ ଭଳିଆ ଗରମ ହେଉଛି। ସାଙ୍ଗମାନେ, ପୁରା ଏତେ ଜୋର ଖରା, ରାସ୍ତାରେ ବର୍ତ୍ତମାନ କେହି ନାହାନ୍ତି। ଦେଖନ୍ତୁ, କେହି ନାହାନ୍ତି ରାସ୍ତାରେ, ଏତେ ଜୋର ଖରା ବର୍ତ୍ତମାନ। ଆଉ ଏ ଖରାରେ କୁଆଡ଼େ ଯିବା ବି ସମ୍ଭବ ହେଉନି ସାଙ୍ଗମାନେ। ଦେଖନ୍ତୁ କେତେ ଜୋର ଖରା। ଦେଖନ୍ତୁ ସାଙ୍ଗମାନେ, ଖରାକୁ ସହ୍ୟ ନକରି ଗାଈଟି ଆସି କେମିତି ଗଛ ମୂଳେ ଠିଆ ହେଇଛି ଆଉ ତାର ବି ବାଛୁରୀ ଠିଆ ହେଇଛି ଦେଖନ୍ତୁ। ଆଉ ପଛପଟେ ଦେଖନ୍ତୁ, ଆଉ ଗୋଟେ ବି ଗାଈ ଠିଆ ହେଇଛି। ଆଉ ସାମ୍ନାରେ ଯେଉଁ ଗଡ଼ିଆ ଅଛି, ସେଠି ମଇଁଷି ମାନେ ପାଣିରେ ଭାସୁଛନ୍ତି ଖରାକୁ ସହ୍ୟ। ସାଙ୍ଗମାନେ, ଏତେ ଖରା ହେଉଛି ଯେ କି ହିସାବ ବାହାରେ। ଆଉ ମୁଁ ଏଇ ଗଛ ମୂଳେ ବସିଛି। ଦେଖନ୍ତୁ, ସୁନ୍ଦର ଗଛ, ଥଣ୍ଡା ଲାଗୁଛି। ଆଉ ମୋ ପଛରେ ଦେଖନ୍ତୁ ଗାଈ ଆଉ ବାଛୁରୀ, ସେମାନେ ବି ଗରମରେ ଲୋକ ଶୋଇପାରୁନାହାନ୍ତି, ଆସିକି ସେ ଗଛ ମୂଳେ ଠିଆ ହେଉଛନ୍ତି। ଆଉ ଏଇ ମଉସା ବି ଦେଖନ୍ତୁ, ଏଇ ବସିଛନ୍ତି ଆମ ପାଖରେ, ସେ ବି ରେଷ୍ଟ ନେଉଛନ୍ତି ଖରା ଯୋଗୁଁ। ଆଉ ପଛ ଦେଖନ୍ତୁ କେତେ ମଇଁଷି ବର୍ତ୍ତମାନ ପାଣିରେ, ଦେଖନ୍ତୁ ପାଣିରେ ବର୍ତ୍ତମାନ ଅଛନ୍ତି ସେମାନେ, ଏତେ ଖରାର ପ୍ରକୋପ।